ଲଘୁଚାପ ବର୍ଷା ପରେ ଜଳବନ୍ଦୀ ଅବସ୍ଥାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବାସିନ୍ଦା। ମୁନିଦା ଗାଁରେ ବର୍ଷା ଜଳ ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘରେ ପାଣି ଜମି ରହିଥିବାରୁ ରୋଷେଇ ବନ୍ଦ ରହିଛି। ଲଘୁଚାପ ବର୍ଷାର 2 ଦିନ ପରେ ବି ପ୍ରଶାସନ ନ ପହଞ୍ଚିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଡେଲାଙ୍ଗ ଦେଇ ପ୍ରବାହିତ ହେଉଥିବା ଲୁଣା ନଦୀ ଚିଲିକାକୁ ଯାଉଥିବା ନାଳରେ ଦଳ ଭର୍ତ୍ତି ହୋଇ ରହିଥିବାରୁ ଏହି ଜଳ ଏବେ ଗାଁକୁ ପ୍ରବେଶ କରୁଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି ଫଳ ମିଳୁନାହିଁ।
ଲୁଣା ନଦୀରେ ପାଣି ହୋଇ ଘର ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଦଳରେ ପଶିକି ଘର ଭାଙ୍ଗି ଯାଇଛି। କେମିତି ଆଜ୍ଞା ଚଳୁଛୁ, ଏମିତି ଇଏ ଚଳୁଛୁ, ଆଉ କ'ଣ କରିବା।
ଘରେ ବି ପାଣି ପଶି ଅସୁବିଧା, ରୋଷେଇବାସ କରିବାକୁ ଚୁଲିରେ ପାଣି ପଶୁଛି। ଆଉ ବିଲବାରି ସବୁ ଧାନ ସବୁ ଗଲା। ସରକାର ସହାୟତା କ'ଣ ଗୋଟେ ମିଳିଲେ ପିଲାମାନେ ଇଏ ହୁଅନ୍ତେ, କିଛି ନାହିଁ। ସବୁ ଅସୁବିଧା। ଆଉ କେହି ଆମ ପାଖକୁ ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ, କିଛି ଆମେ ସହଯୋଗ କିଛି ପାଇବାକୁ ନା।
ଯେତେ ଦଳ ସେପଟୁ ଚାଇଁପୁର ପଞ୍ଚାୟତଠୁ ଆରମ୍ଭ କରି ମୋଟିର ପଞ୍ଚାୟତରୁ ସାଡ଼ୁ ଯେତେ ପାଣି ଗଡ଼ିକି ଆସିଲା, ଯେଉଁଠି ଯାହା ଦଳ ଭାସିକି ଆସିଲା, ତାହା ହିଁ ମୁନିନ୍ଦା ବିଚ୍ରେ ଜମା ହେଇକି ରହିଲା। ଏଠୁ ଦଳ ନିଷ୍କାସନ ହେଇପାରୁନି। ତେଣୁ ଏଠି ମୁନିନ୍ଦା ପଞ୍ଚାୟତର ସମସ୍ତ ଗ୍ରାମ ଜଳପ୍ଲାବିତ ହୋଇ ରହୁଛି। ବନ୍ୟା ଜଳରେ, କୃତ୍ରିମ ବନ୍ୟା ଜଳରେ ଏଠି ସମ୍ପୂର୍ଣ୍ଣ ପ୍ଲାବିତ ହୋଇ ରହୁଛନ୍ତି।